ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖବର। ତ ଆପଣମାନଙ୍କୁ କେବେ ମିଳିବ ଆବାସ ଯୋଜନା ଘର ପାଇଁ ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି କି ଆବାସ ଯୋଜନା ଘରର ଟଙ୍କା କେବେ ମିଳିବ। ତାକୁ ନେଇକି ଗୋଟେ ବଡ ଅପଡେଟ ଆସିଛି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଯୋଉ ଅପଡେଟଟି ରହିଛି ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। କେଉଁ ଦିନ ମିଳିବ, ନୋଟ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ଆପଣମାନଙ୍କର ଯୋଉମାନେ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଛି। ଆପଣ ଏଇ ଅନଲାଇନ ପାଇଁ ମଧ୍ୟ ଆବେଦନ କରିପାରିବେ। ଆପଣ ଅନଲାଇନରେ ମଧ୍ୟ ଏଇ ଯୋଉ ଆବାସ ଘର ପାଇଁ ବର୍ତ୍ତମାନ ଆବେଦନ ଚାଲିଛି, ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ଅଧୀନରେ ଲାଭାର୍ଥୀ ମାନଙ୍କ ଖାତାକୁ ଟଙ୍କା ଆସିବାର ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଯଦି ଆପଣ ଏହି PMAYG ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଆଗରୁ ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ, ତ ନିହାତି ଭାବେ ଆଜିର ଯୋଉ ଅପଡେଟଟି ରହିଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ ପାଇଁ ତାହା ମଧ୍ୟ ଜଣେଇବି। ଦେଖନ୍ତୁ, ଏଇଠି ଯୋଉ ଅପଡେଟଟି ରହିଲା, ମିଳିଥିବା ସୂଚନା ମୁତାବକ ଆସନ୍ତା ଡିସେମ୍ବର 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜସ୍ଥାନର ନୌଗରର ମେତ୍ରାରେ ଏକ କୃଷକ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 18,500 ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 100 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଏନେଇ ବକେୟା ରାଶି ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଯୋଉ ପେଣ୍ଡିଂ ଆମାଉଣ୍ଟ ରହିଛି, ତା ମଧ୍ୟ ଓଡ଼ିଶାକୁ ପ୍ରୋଭାଇଡ କରାଯିବାର ବର୍ତ୍ତମାନ ସୁଦ୍ଧା ଅପଡେଟ ରହିଛି। ଆଉ କଣ ଅପଡେଟ ରହିଛି ଆମେ ଯଦି ଦେଖିବା, ମାନଦଣ୍ଡକୁ ଆଧାର କରି ଏକ ପ୍ରାଥମିକତା ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ଏବଂ ମହିଳାଙ୍କୁ ଏହି ତାଲିକାରେ ପ୍ରାଥମିକତା ଦିଆଯାଉଛି। ପ୍ରତିଷ୍ଠିତ ନିର୍ଦ୍ଦେଶାବଳୀ ଅନୁଯାୟୀ 60% ବାସଗୃହ SC ST ପରିବାରକୁ ବଣ୍ଟନ କରାଯିବ। ଏହାପରେ ଯାଇ ବାକି ଥିବା ଲାଭାର୍ଥୀଙ୍କୁ ଏହି ତାଲିକାରେ ଯୋଡ଼ାଯିବ। ଏଣୁ ଯଦି ଆପଣଙ୍କର ନାମ ଏଯାଏ PMAYG ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନୁମୋଦନ ହୋଇନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ନାମ ୱେଟିଂ ତାଲିକାରେ ଥାଇପାରେ। ପରବର୍ତ୍ତୀ କିସ୍ତି ଜାରି ହେଲେ ଆପଣ ଭଲ ଖବର ନିଶ୍ଚିତ ପାଇପାରନ୍ତି। ତେଣୁ ନେକ୍ସଟ ଇନଷ୍ଟଲମେଣ୍ଟ ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ କରାଯିବ, ତ ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ ହେବ, କାହିଁକି ନା ଆପଣମାନେ ଯୋଉମାନେ ଅପେକ୍ଷାରେ ଅଛନ୍ତି, ହୁଏତ ଆପଣଙ୍କର ୱେଟିଂ ଲିଷ୍ଟରେ ନାଁ ରହିପାରେ। ଯଦି ୱେଟିଂ ଲିଷ୍ଟରେ ଥିବ, ତ ନିହାତି ଭାବେ ଖୁବ ଶୀଘ୍ର ଆପଣଙ୍କୁ ଘର ପ୍ରୋଭାଇଡ କରାଯିବ। ଆପଣମାନେ ପଚାରୁଥିବେ, ପିଏମ ଆବାସ ଯୋଜନା ଆମେ ଯଦି ଆବେଦନ କରିବୁ, ଆବଶ୍ୟକୀୟ ଡକୁମେଣ୍ଟ କଣ ରହିବ? ଏଇଠି କୁହାଯାଇଛି, ଦେଖନ୍ତୁ, ଆବଶ୍ୟକୀୟ ଡକୁମେଣ୍ଟ: ଆବେଦନକାରୀ ଏବଂ ପରିବାର ସଦସ୍ୟଙ୍କ ଆଧାରର ବିବରଣୀ। ସମସ୍ତଙ୍କର ଆଧାର କାର୍ଡ ଦରକାର, ତାଙ୍କ ଡିଟେଲ୍ସ ଦରକାର। ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ, ଯିଏ ଆପ୍ଲାଏ କରିବେ ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦବାକୁ ପଡିବ। ଡିବିଟି ଏନେବୁଲ ଥିବା ଦରକାର। ଡିବିଟି କେମିତି ଏନେବୁଲ କରିବେ ବା ଚେକ୍ କରିବେ, ତା ରିଲେଟେଡ ଭିଡିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ପ୍ରୋଭାଇଡ କରିଦେବି। ତାପରେ ଯଦି ଦେଖିବା, ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଦରକାର। ଆପଣଙ୍କର ଯୋଉ ଆଧାର କାର୍ଡ ରହିଛି, ତାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିବା ଦରକାର। ଆୟ ପ୍ରମାଣ ପତ୍ର, ଇନକମ ସାର୍ଟିଫିକେଟ ଥିବା ଦରକାର। ଜାତି ପ୍ରମାଣ ପତ୍ର, କାଷ୍ଟ ସାର୍ଟିଫିକେଟ ଆପଣମାନଙ୍କର ଥିବା ଦରକାର। ଜମି ଦସ୍ତାବିଜ, ଯଦି ଆପଣଙ୍କର ଜମି ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଜମି ଦସ୍ତାବିଜ ମଧ୍ୟ ଦବାକୁ ପଡିବ, ଯଦି ଆପଣଙ୍କ ନାଁରେ ଜମି ଥାଏ। ତ ଏସବୁ କାଷ୍ଟ ସାର୍ଟିଫିକେଟ ହଉ, ତା ସହିତ ଆପଣମାନଙ୍କର ଇନକମ ସାର୍ଟିଫିକେଟ ହଉ, ଏଇଟା ମ୍ୟାଣ୍ଡେଟୋରୀ, ଆପଣମାନଙ୍କୁ ଏଇଟା ପ୍ରୋଭାଇଡ କରିବାକୁ ପଡିବ। ଯଦି କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି, ଯାହାଫଳରେ କି ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ନ ପଡେ। ତାପରେ ଯଦି ଦେଖିବା ଅପଡେଟ କଣ ରହିଛି, ଆବେଦନ ଆପଣମାନେ କେମିତି କରିବେ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ପଚାରିବେ, ଆମେ ଯଦି ଆପ୍ଲାଏ କରିବୁ, ନିଜ ମୋବାଇଲ କରିବାକୁ ଚାହୁଁଛୁ, କେମିତି କରିବୁ? ଏଇଠି କୁହାଗଲା ଆବେଦନ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ପାଇଁ ଆବେଦନ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ ଯୋଉ ରହିଛି, https://pmayurban.gov.in କୁ ଯାଆନ୍ତୁ। ଏଇଟାକୁ ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି। ଏହି ଲିଙ୍କରେ ଯିବେ। ୱେବସାଇଟ ଖୋଲିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0 ପାଇଁ ଆବେଦନ କରନ୍ତୁ। PMAYU 2.0 ସେ ସେକ୍ସନ ଥିବ, ତା ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ କରନ୍ତୁ। ଅନଲାଇନ ଖୋଜନ୍ତୁ ଏବଂ ଏଥିରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଟ୍ୟାପ୍ କରିବାକୁ ପଡିବ, ତାକୁ ଏମିତି ସର୍ଚ୍ଚ କରିକି ଆପଣମାନେ ସେଥିରେ କ୍ଲିକ୍ କରିବେ। ଯୋଜନା ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢନ୍ତୁ ଏବଂ ଆଗକୁ ବଢନ୍ତୁ। ଯୋଜନାର ଯୋଉ କିଛି ବି ନିର୍ଦ୍ଦେଶାବଳୀ ରହିଛି, ତାକୁ ଆପଣମାନେ ଭଲ ଭାବରେ ପଢନ୍ତୁ ଏବଂ ଆଗକୁ ବଢନ୍ତୁ। ଆପଣଙ୍କର ବାର୍ଷିକ ଆୟ ସହିତ ଆବଶ୍ୟକୀୟ ବିବରଣୀ ପ୍ରଦାନ କରି ଆପଣଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ। ଆପଣଙ୍କର ବାର୍ଷିକ ଆୟ, ତା ସହିତ ଆପଣଙ୍କର ଯୋଉ ଆବଶ୍ୟକ ବିବରଣୀ, ସେ ଯାହା ବି ଆପଣଙ୍କର ଡିଟେଲ୍ସ ମାଗିଥିବ, ସେ ଜାଗାରେ ଫିଲ୍ଅପ୍ କରିକି ଆପଣମାନେ ଯଦି ସେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଷ୍ଟାଟସ ଦେଖେଇଦବ କି ଆପଣମାନେ ଏଲିଜିବୁଲ କି ନାହିଁ। ତାପରେ ଯାଞ୍ଚ ପାଇଁ ଆପଣଙ୍କର ଆଧାର ବିବରଣୀ ନିଅନ୍ତୁ। ଆପଣଙ୍କର ଯୋଉ ଆଧାର ଡିଟେଲ୍ସ ଭେରିଫିକେସନ ପାଇଁ ସେଇ ଜାଗାରେ ଆପଣଙ୍କୁ ଦବାକୁ ପଡିବ। ଯାଞ୍ଚ ପରେ ଠିକଣା ଏବଂ ଆୟ ଗ୍ରୁପ ପରି ବିବରଣୀ ସହିତ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ଆପଣମାନଙ୍କର ଯାଞ୍ଚ ହେଲା ପରେ ଆପଣଙ୍କର ଠିକଣା ଏବଂ ଆପଣମାନଙ୍କର ଯୋଉ ପେମେଣ୍ଟ ଆପଣଙ୍କର ପ୍ରୁଫ ରହିଛି ବା ଆପଣଙ୍କ ଇନକମ ସାର୍ଟିଫିକେଟ ର ପ୍ରୁଫ ପରି ବିବରଣୀ ସହିତ ପଞ୍ଜୀକରଣ ଫର୍ମ ଭରନ୍ତୁ। ତାପରେ ଫର୍ମ ପୂରଣ କରନ୍ତୁ, ତାପରେ ଫର୍ମ ଦାଖଲ କରନ୍ତୁ। ତାପରେ ଆପଣମାନେ ସେଇଠି ସବମିଟ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଆବେଦନ ସ୍ଥିତିକୁ ଅପେକ୍ଷା କରନ୍ତୁ। ଆପଣଙ୍କର ଯୋଉ ଆପ୍ଲିକେସନ ଷ୍ଟାଟସ ସେଇଟା ପେଣ୍ଡିଂ କୁ ଚାଲିଯିବ ଏବଂ କିଛି ଦିନ ମଧ୍ୟରେ ଆପଣମାନଙ୍କର ଯୋଉ ଆପ୍ଲିକେସନ ଫର୍ମ ରହିଛି ତାହା ଆପ୍ରୁଭ ହେଇଯିବ, ଯାହାଫଳରେ କି ଆପଣମାନେ ମଧ୍ୟ ଘର ପାଇବେ। ତ ଆପଣମାନେ ଦେଖୁଥିଲେ, ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିସାରିଛି, ରାଜସ୍ଥାନରେ ପ୍ରଥମେ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କର ବର୍ତ୍ତମାନ ଡିବିଟି ମାଧ୍ୟମରେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ପ୍ରଦାନ କରିବେ 18,500 ହିତାଧିକାରୀଙ୍କୁ। ତେଣୁ ଓଡିଶାରେ ମଧ୍ୟ ଯୋଉ ବକେୟା ଅଛି, ଓଡିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଯୋଉ ବକେୟା ରାଶି ରହିଛି ଆପଣଙ୍କର, ଯୋଉ ଆପଣମାନଙ୍କର ରେଷ୍ଟ ଇନଷ୍ଟଲମେଣ୍ଟ ତକ ରହିଛି, ସେଇଟା ଓଡିଶାକୁ ମିଳିପାରେ, ଯୋଉଥିରେ କି ଆପଣମାନେ ଯୋଉ ଓଡିଶାର ସବୁ ଜନତା ମାନେ ରହିଛନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି ଆବାସ ଯୋଜନାକୁ, ସେମାନେ ପାଇବେ। ତ ଏଇଭଳି ଭାବରେ ଆପଣମାନେ ଯୋଉମାନେ ଆବେଦନ ମଧ୍ୟ କରିନାହାନ୍ତି, ଯଦି ଚାହୁଁଛନ୍ତି କେମିତି ଆପଣମାନେ ଆବେଦନ କରିବେ ତା ବିଷୟରେ ମଧ୍ୟ ମୁଁ ଅପଡେଟ ଦେବି। କିନ୍ତୁ ମୁଖ୍ୟ କଥା ଆପଣମାନଙ୍କର ଡକୁମେଣ୍ଟ ଠିକ ଥିବା ଦରକାର। ଆପଣଙ୍କର ଇନକମ ସାର୍ଟିଫିକେଟ ଥିବା ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଥିବା ଦରକାର। ଯଦି ଆପଣମାନେ ଏଲିଜିବୁଲ ତ ଆପଣମାନେ ପାଇବେ ନିହାତି ଭାବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ମୁଁ କହିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଯିବେ। ସେ ପୋର୍ଟାଲକୁ ଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYU ଥିବ 2.0, 2.0 ବା 2.0 ଆମେ କହୁଛେ, ତା ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପଣମାନଙ୍କୁ ସବୁ କିଛି ନିଜର ଡିଟେଲ୍ସ ଦେଇକି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ କମେଣ୍ଟରେ ମଧ୍ୟ ଜଣେଇବେ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡିଓରେ ଗୋଟେ ଅପଡେଟ ଟି ଆଣିଦେବି, ଯୋଉଥିରେ କି ଆପଣମାନେ କେମିତି ଆପ୍ଲାଏ କରିବେ, how to apply, ମୁଁ ସେଇଠି କହିଦେବି ଆପଣମାନେ କେମିତି ଆପଣମାନେ ନିଜର ଷ୍ଟାଟସ ଚେକ୍ କରିବେ, କେମିତି ସବୁ କିଛି। ମୁଁ ଆଗରୁ ମଧ୍ୟ ଭିଡିଓରେ ଆଣିଥିଲି। 2.0 ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ପାଇଁ ଗୋଟେ ନୂଆ ଭିଡିଓ ଆଣିବି। ପୁରୁଣା ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣମାନେ ପୁରୁଣା ଭିଡିଓ ଯାଇକି ଦେଖିପାରିବେ। ମୁଁ ସେଥିରେ କେମିତି ଷ୍ଟାଟସ ଚେକ୍ କରିବେ ତାହା ଜଣେଇଛି। କିନ୍ତୁ 2.0 ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ। ମୁଁ ନୂଆ ଭିଡିଓରେ ହିଁ ଆପଣମାନଙ୍କୁ ଫୁଲ ଡିଟେଲ୍ସ ପ୍ରୋଭାଇଡ କରିଦେବି, କେମିତି ଆପଣମାନେ ଷ୍ଟାଟସ ଚେକ୍ କରିବେ, ଆପଣଙ୍କୁ ମିଳିବ ନା ନାହିଁ କେମିତି ଜାଣିବେ, ସେ ସବୁ ବିଷୟରେ ଜଣେଇବି। ସେଥିପାଇଁ ନେକ୍ସଟ ଭିଡିଓକୁ ଆପଣମାନଙ୍କୁ ଅପେକ୍ଷା କରନ୍ତୁ। ବାକି ରହିଲା, ଯୋଉମାନେ ଆବାସ ଯୋଜନାର ଟଙ୍କା ପାଇକି ଘର କରିସାରିଲେଣି, ଦୟାକରି କମେଣ୍ଟରେ ଜଣାନ୍ତୁ। ଏବଂ ଯୋଉ ବକେୟା ଟଙ୍କା ରହିଛି, ସରକାରଙ୍କ କହିବା ମୁତାବକ ଏଇଥରକ ମିଳିପାରେ, ଯେହେତୁ ରାଜସ୍ଥାନରେ 23 ତାରିଖରେ ପ୍ରଦାନ କରାଯାଉଛି, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ତ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଓଡିଶାର ବକେୟା ମଧ୍ୟ ଖୁବ ଶୀଘ୍ର ମିଳିବାକୁ ଯାଉଛି। ଓଡିଶାର ବକେୟା ମିଳିଲେ, ଯେତେବେଳେ ମିଳିବ, ମୁଁ ଆପଣମାନଙ୍କୁ ସେଇଦିନ ହିଁ ଭିଡିଓ ଆଣିଦେବି। ହୁଏତ ଆପଣମାନଙ୍କୁ ଆସନ୍ତାକାଲି ମଧ୍ୟ ମିଳିପାରେ। ତା ରିଲେଟେଡ ଅପଡେଟ ପାଇବା ପାଇଁ, ଅଧିକ ଅପଡେଟ ପାଇବା ପାଇଁ ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।